ମୁଁ ପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମ ସରକାରଙ୍କୁ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ, ଡିଜିଙ୍କୁ ଏବଂ ଏସ୍ପି ପୁରୀ ଏବଂ ପିପିଲି ଆଇଆଇସିଙ୍କ ସହିତ ତାଙ୍କୁ ସହଯୋଗ କରିଥିବା ପ୍ରତ୍ୟେକ ଅଫିସରଙ୍କୁ। ସୋନା ବା ଅଞ୍ଜଳି କେସ୍ରେ ମୁଁ ଏଇ ଗୋଟିଏ କଥା କହିବି କି ତା ଜାଗାକୁ ତ ଆଉ ଆମେ ପୂରଣ କରିପାରିବା ନାହିଁ। ସେ ଯେଉଁ ଜାଗାରେ ଅଛି, ତା ମା ବାପାଙ୍କ କୋଳ ଆମେ ପୂରଣ କରିପାରିବା ନାହିଁ। କିନ୍ତୁ ଗୋଟିଏ କଥା ହେଉଛି କି ଆଜି ତାର ହତ୍ୟା କରିଥିବା ଅପରାଧୀକୁ ଏନକାଉଣ୍ଟର କରାହେଇଛି, ଆଉ ଗୋଟେ ଲୋକକୁ ଧରାହେଇଛି, ଆଉ ଗୋଟେ ଲୋକ ଫେରାର ଅଛି। ତ କେଉଁଠି ନା କେଉଁଠି କିନ୍ନର ସମୁଦାୟ ଯେଉଁ ଅଧିକାର ପାଇଁ ଅଞ୍ଜଳିର ନ୍ୟାଯ୍ୟ ଦାବି ଭିକ୍ଷା କରି ରାସ୍ତାକୁ ବାହାରିଥିଲା, ଆଜି କେଉଁଠି ନା କେଉଁଠି ସରକାର କିଛି ମାତ୍ରାରେ ଶୁଣିଛନ୍ତି ଆଉ ତୁରନ୍ତ ପଦକ୍ଷେପ ନେଇ ଇନଭେଷ୍ଟିଗେସନ୍ କରି ତାକୁ ଧରିଛନ୍ତି। କିନ୍ତୁ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗୋଟିଏ କଥା ମଧ୍ୟ ଆମେ କହିବା ପାଇଁ ଚାହିଁବୁ କି ଆମେ ମଧ୍ୟ 10 ଲକ୍ଷ ଟଙ୍କା ତା ପରିବାରକୁ ସହାୟତା ଦେବା ପାଇଁ ଅନୁରୋଧ କରିଥିଲୁ। ଏ ପରିପ୍ରେକ୍ଷୀରେ ତୁରନ୍ତ ତାଙ୍କର ମତାମତ ରଖିବେ ଏବଂ ସେ ପରିବାରକୁ 10 ଲକ୍ଷ ଟଙ୍କା ସହଯୋଗ କଲେ ସେ ପରିବାର କିଛିଟା ମାତ୍ରାରେ ପୁଅର ଯେଉଁ କାର୍ଯ୍ୟ କରିବା କଥା କି ଘରର ସନ୍ତାନ ହିସାବରେ ସେ ଯେଉଁ କର୍ତ୍ତବ୍ୟ କରିବା କଥା, ନିଶ୍ଚିତ ରୂପରେ କିଛି ସେ କର୍ତ୍ତବ୍ୟ ପୂରଣ ହେବ। ଏବଂ ସମୁଦାୟକୁ କହିବି ଗୋଟିଏ କଥା କି ଯଦି ଆପଣମାନେ କେଉଁଠି ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯେଉଁଠି ଠିଆ ହେଉଛନ୍ତି, ଏକୁଟିଆ ଅନ୍ଧାରିଆ ଜାଗାରେ କେହି ଠିଆ ହୁଅନ୍ତୁ ନାହିଁ। ପ୍ରଥମେ ନିଜ ଜୀବନକୁ କିଭଳି ଭାବରେ ନିରାପଦରେ ରଖିବେ ଏବଂ ତାପରେ ଯାଇକି ଯେଉଁ କଥା ଚିନ୍ତା କରିବେ।